ସାର୍, ମୁଁ ଯେତେବେଳେ ଅନ୍ୟ ଆର୍ଟିଷ୍ଟ ମାନଙ୍କର ନେଇଥିଲି ନ୍ୟୁ ଜେନେରେସନ, ସେ ଆପଣଙ୍କ ବିଷୟରେ କୁହନ୍ତି କି ଆମେ ସାର୍ ବହୁତ ହିଁ ମାନେ ଉଚ୍ଚ କୋଟିର ଅଭିନେତା, ସାର୍ଙ୍କ ମାନେ ଭଏସ ଶୁଣିଲେ ଆମେ ଡରିଯାଉ। ଏମିତି କାହିଁକି?
ଏଇଟା ହଉଛି ଭଗବାନ ଦତ୍ତ। ଆକ୍ଚୁଆଲି ଭଏସ ମୁଁ କଲଚର ହେଇଗଲା ମୋର ଅଟୋମେଟିକାଲି ଯେତେବେଳେ ମୁଁ କମେଣ୍ଟ୍ରି କଲି।
କମେଣ୍ଟ୍ରି କରୁଥିଲେ।
ସେଥିଲାଗି ଭଏସଟା କଲଚର ହେଇଗଲା ଆଣ୍ଡ ମଡୁଲେସନ ଟା ଶିଖିଗଲି ମୁଁ, କେମିତି ମଡୁଲେଟ କରିକି କହିଲେ ଲୋକଙ୍କୁ ଭଲ ଲାଗିବ। ସେତେବେଳେ ରେଡିଓ ଥିଲା, ଟିଭି ନଥିଲା। ତେଣୁ ରେଡିଓରେ ମୁଁ ଖେଳକୁ ଦେଖଉଥିଲି କହିକିରି। ମୁଁ କହିଲାରୁ ଲୋକ ଦେଖୁଥିଲେ, ହଁ, ଖେଳଟା ଏମିତି ଏମିତି ହଉଛି ବୋଲି। ସୋ ସେଇଟା ମୁଁ ସେଇଠୁ ଶିଖିଗଲି। ତେଣୁ ମୋର କିଛି ଅସୁବିଧା କିଛି ହେଇନି।
ଦର୍ଶକ ମାନେ ଜାଣି ନଥିବେ, କିନ୍ତୁ ସାର୍ ଆମର ବହୁତ ସୁନ୍ଦର କମେଣ୍ଟ୍ରି କରନ୍ତି। ସାର୍, ଟିକେ ଦି ପଦ ଶୁଣିବାକୁ ଚାହିଁବୁ, ଦର୍ଶକ ମାନେ ଦେଖୁଛନ୍ତି, ଆପଣଙ୍କ ଅନ୍ଦାଜରେ।
ସେଇଟା ଆଖ ଦେଖା ହାଲ କହନ୍ତି, ନ ଦେଖିଲେ ମୁଁ କହିବି କଣ? ଏମିତି ନର୍ମାଲି କିଛି କହିହବନି। ଆମେ ଖେଳ ଦେଖୁ, ତାପରେ କହୁ। ମୁଁ 32 ପ୍ରକାର ଖେଳର କମେଣ୍ଟ୍ରି କରିଛି ଓଡିଆରେ, ଗୋଟିଏ ଭାଷାରେ। ମୋର ଓଡିଆ ପ୍ରେମ ଏତେ ଥିଲା, ମତେ ହିନ୍ଦୀ ଇଂଲିଶ କରିବା ପାଇଁ କହିଲେ, ମୁଁ କହିଲି ନା, ମୁଁ ଯିବିନି, ମୁଁ ଓଡିଆରେ କରିବି, ମୋ ଭାଇମାନଙ୍କୁ ଶୁଣେଇବି। ହିନ୍ଦୀ ଇଂଲିଶ କହିକି ଲାଭ କଣ? ତାକୁ କାହିଁ ଶୁଣିବାକୁ ଯିବି? ମୋର କଣ ଦରକାର ଅଛି? ମୁଁ ଓଡିଆରେ କହିବି, ମୋ ଭାଇମାନେ ଶୁଣିବେ। କାନରେ ରେଡିଓ ଦେଇକି ଶୁଣନ୍ତୁ, ଗାଁରେ ଶୁଣନ୍ତୁ, ଯୋଉଠି ଶୁଣନ୍ତୁ ଶୁଣନ୍ତୁ।
ଆପଣଙ୍କ ସେଇ ଟାଇମରେ ସେ ଡାଇଲଗ ଟା ବହୁତ ଫେମସ ହେଇଥିଲା, ଟିକେ କହିବେ?
ଦୁର୍ଗା ଏଇଟା?
ଆଜ୍ଞା।
ଆଉ ସେଟା ଧର୍ମ ସିନେମାର ଭିଲେନ ରୋଲ ମୁଁ କରିଥିଲି। ଅଳ୍ପ ଟିକେ ଖାଲି ଶୁଣେଇବି, ବେଶୀ ଶୁଣେଇ ପାରିବିନି। ମୋ ତଣ୍ଟିଟା ବି ଆଜି ଖରାପ ଅଛି, ଥଣ୍ଡା ହେଇଯାଇଛି ବହୁତ ଜୋର। ଦୁର୍ଗା, ଶୁଣିଲି ମୋ ଲୋକମାନଙ୍କୁ ତୁ ବାନ୍ଧିକି ରଖିଛୁ, ତାଙ୍କୁ କଷ୍ଟ ଦଉଛୁ। ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ସରୋଜ ବଳବନ୍ତ ରାୟ। ଯଦି 2 ମିନିଟ ଭିତରେ ତାକୁ ନ ଛାଡୁ, ତାହେଲେ ତୋ ଦେହରୁ ସେ ଖାକି ବର୍ଦ୍ଦିକି ମୁଁ ଉଠେଇଦେବେ, ଉତାରି ଦେବେ। ମୁଁ ସରୋଜ ବଳବନ୍ତ ରାୟ।
ମୁଁ ଚମକି ପଡିଲି ସିରିୟସଲି।